ଦେହ ସାରା ପୋକ ସାଲୁବାଲୁ, ଗନ୍ଧରେ ଫାଟି ପଡ଼ୁଛି ଘର। ଆଗରେ ଥୁଆ ହୋଇଛି ବାଇକ୍, କିନ୍ତୁ ନାହାନ୍ତି ବାଇକ୍ ଚଲାଇବା ଲୋକ। ଘର ଖୋଲା ପଡ଼ିଛି, ଆଗରେ ଛିଡ଼ା ହୋଇଛି ବାଇକ୍, ଭିତରେ ମରି ଶୋଇଛନ୍ତି ଯୁବ ସାମ୍ବାଦିକ। ହଁ ଆଜ୍ଞା, ଜଣେ ଦୈନିକ ଖବରକାଗଜର ସାମ୍ବାଦିକ ଇଏ, କିନ୍ତୁ 4 ଦିନ ହେଲା ମଲେଣି, କାହାକୁ ବି ଜଣା ନାହିଁ। ଶବ ପଚି ପୋକ ସାଲୁବାଲୁ ହେଲାଣି, କିନ୍ତୁ କେହି ଜଣେ ହେଲେ ବି ଟେର୍ ପାଇନାହାନ୍ତି ଏ ବିଷୟରେ। ତାଙ୍କ ଶରୀର ପଚି ଏପରି ଭାବେ ହୋଇଯାଇଛି ଯେ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଦର୍ଶକ ବନ୍ଧୁ, ଯିଏ ଅନ୍ୟମାନଙ୍କ ଖବର ସଂଗ୍ରହ କରି ଖବରକାଗଜରେ ପ୍ରକାଶ କରନ୍ତି, ଆଜି ସେ ନିଜେ ଏକ ଖବର ହୋଇଯାଇଛନ୍ତି। ତେବେ ତାଙ୍କର ମୃତ୍ୟୁ ଖବର କେହି ବି ଜଣେ ଜାଣିପାରିଲେ ନାହିଁ। ମରିବାର ଖବର ଜାଣିବା ତ ଦୂରର କଥା, ତାଙ୍କ ବିଷୟରେ କୌଣସି ଖୋଜ ଖବର ବି କାହା ପାଖରେ ନଥିଲା। କିନ୍ତୁ ସାମ୍ବାଦିକ ମରି ଶୋଇଥିଲେ ନିଜ ଭଡ଼ା ଘରେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ରେଡ଼ିକା ସାହିର ଏକ ଭଡ଼ାଘରୁ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଗାଙ୍ଗପୁର ଥାନା ଖଇରପୁଟି ଗାଁର ଜଗନ୍ନାଥ ନାୟକ। ସେ ଏକ ରାଜ୍ୟସ୍ତରୀୟ ଦୈନିକ ଖବରକାଗଜରେ ବେଲଗୁଣ୍ଠା ବ୍ଲକ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। ତା ସହିତ ଗୋପାଳପୁର ଅଞ୍ଚଳରେ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ଜଗନ୍ନାଥଙ୍କ ଭାଇ ପୁନିଆ ଗତ ମଙ୍ଗଳବାର ଦିନ ଫୋନ୍ କଲ୍ କରିବା ବେଳେ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଏହାପରେ ସେ ତାଙ୍କ ସହ ଯୋଗାଯୋଗ ନ କରିବାରୁ ଭାଇଙ୍କୁ ଦେଖା କରିବାକୁ ଗୋପାଳପୁର ଆସିଥିଲେ। ଏଠାରେ ଭଡ଼ା ରହୁଥିବା ଘରୁ ଦୁର୍ଗନ୍ଧ ବାହାରିବା ଜାଣି ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଶବ ନିକଟରୁ ଏକ ବଡ଼ ପଥର ଓ କାଠ ଫାଳିଆ ମିଳିଛି। ପଥର ଛେଚି ଓ କାଠ ଫାଳିଆରେ ପିଟି ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ତେବେ ଏପଟେ ଜଗନ୍ନାଥଙ୍କ ସହକର୍ମୀ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ତାଙ୍କ ବେକରୁ ଚେନ୍ ଓ ହାତ ଗାୟବ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା ସନ୍ଦେହ କରାଯାଉଥିବା ବେଳେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଓ ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି।
ଷ୍ଟେସନକୁ ଖବର ମିଳିଥିଲା ଗୋଟେ ଘରରେ ବହୁତ ସ୍ମେଲ୍ ଆସିଛି ବୋଲି। ସେ ସ୍ମେଲ୍ ଦେଖିକି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ଯେତେବେଳେ ଡାଉଟ୍ ହେଇଥିଲା ଏଇଟା ଗୋଟେ ଡିକମ୍ପୋଜ ବଡ଼ିର ସ୍ମେଲ୍ ବୋଲି, ସେଥିପାଇଁ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଲୋକାଲ ୱିଟନେସେସ୍ ସାମ୍ନାରେ ସେ ତାଲା ବାହାର ପଟେ ଥିଲା, ସେଟା ଭାଙ୍ଗିକି ଭିତରେ ଗଲା ବେଳକୁ ଜଣାପଡ଼ିଲା ସେଠି ଗୋଟେ ଶବ ଥିଲା ବୋଲି। ସେଟା ଡିକମ୍ପୋଜ ହେଇକି ଅଛି, ପାଖାପାଖି 4 ଦିନ ହେଇଥିବ ବୋଲି ଆମେ ସନ୍ଦେହ କରୁଛୁ। ସେ ଲୋକଙ୍କର ନାଁ ଅଛି ଜଗନ୍ନାଥ ନାୟକ, ତାର ବୟସ 37। ସେ ବେଲଗୁଣ୍ଠା ଏରିଆରେ, ଗଙ୍ଗପୁର ଥାନା ଏରିଆ ଭିତରେ ତାଙ୍କର ଗାଁ ଅଛି। ତାର ମାନେ ଏବେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କ ଉପରେ ଟିକେ ଡାଉଟ୍ ଅଛି। ଆମେ ବର୍ତ୍ତମାନ ଏନକ୍ୱାରି ଆମର ଆରମ୍ଭ ହେଇଗଲାଣି। ମର୍ଡର କେସ୍ ଗୋଟେ ରେଜିଷ୍ଟର ହେଇଛି। ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ଆମେ ପଠାଇଛୁ। କାଲି ସକାଳେ ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ସବୁ ଆମର ହେବ। ହେଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ। ମିନୱେଲ୍ ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଯିବ। ଖୁବ୍ ଶୀଘ୍ର ୟାର ଡିଟେଲ୍ସ ବାହାରିବ।
କିଏ ମାରିଲା ଜଗନ୍ନାଥଙ୍କୁ, କ'ଣ ପାଇଁ ମାରିଲା, ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ ଯେତେବେଳେ ସହଯୋଗୀ ଧରାପଡ଼ିବେ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।